ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି, ଭଗବାନ, ହେଲ୍ଥ ରିଲେଟେଡ଼୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ପୂଜା କରିବା ସମୟରେ ଆମକୁ ଏପରି କିଛି କାର୍ଯ୍ୟ କରିବାର ନାହିଁ, କାରଣ ଏହା ଘରେ ଦରିଦ୍ରତାକୁ ନିମନ୍ତ୍ରଣ ଦେଇଥାଏ। ଫ୍ରେଣ୍ଡସ୍, ଆମର ହିନ୍ଦୁ ଧର୍ମରେ ନିୟମିତ ରୂପରେ ପୂଜା ପାଠ କରିବାର ବିଧିବିଧାନ ରହିଛି। ମାନାଯାଏ କି ପ୍ରତ୍ୟେକ ଦିନ ପୂଜା କରିଲେ ଘରେ ସୁଖ ଶାନ୍ତି ଆଉ ଆଖପାଖର ବାତାବରଣ ଶୁଦ୍ଧ ବନି ରହିଥାଏ। କିନ୍ତୁ ଫ୍ରେଣ୍ଡସ୍, ପୂଜା ପାଠ କରିବା ସମୟରେ କିଛି ଖାସ୍ କଥାର ଧ୍ୟାନ ରଖିବା ବହୁତ ଜରୁରୀ ହୋଇଥାଏ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ତାହା କ'ଣ, ସେହି ସବୁ ଖାସ୍ କଥା ଅଟେ, ଯାହାକି ପୂଜା କରିବା ସମୟରେ ଧ୍ୟାନ ରଖିବା ଦରକାର। ଫ୍ରେଣ୍ଡସ୍, ଯଦି ପୂଜା କରିବା ସମୟରେ କିଛି ମହତ୍ତ୍ୱପୂର୍ଣ୍ଣ କଥା ଉପରେ ଧ୍ୟାନ ଦିଅନ୍ତି ନାହିଁ, ତ ଘରେ ବିମାରୀ, ଦରିଦ୍ରତା ଆଉ ଆର୍ଥିକ ଅସୁବିଧା ସବୁ ଆସିଯାଏ। ଏମିତିରେ ଜରୁରୀ ହୋଇଥାଏ କି ଆପଣ ଏହିସବୁ କଥାର ପୂଜାରେ ଅବଶ୍ୟ ଧ୍ୟାନ ରଖିବେ। ଏଥିମଧ୍ୟରୁ ପ୍ରଥମ ଜିନିଷଟି ହେଲା ଧୂପକାଠି। ଫ୍ରେଣ୍ଡସ୍, ଆପଣ ପୂଜାରେ ଯେଉଁ ଧୂପକାଠିର ପ୍ରୟୋଗ କରିଥାନ୍ତି, ଧ୍ୟାନ ରଖିବେ କି ବାଉଁଶର ଧୂପକାଠି କେବେ ବି ଜଳାନ୍ତୁ ନାହିଁ। ଧର୍ମଶାସ୍ତ୍ର ଅନୁସାରେ ବାଉଁଶର ତିଆରି ଧୂପକାଠି କେବେ ବି ଜଳାଇବାର ନାହିଁ। ଧୂପକାଠି କେବଳ ସୁଗନ୍ଧ ପାଇଁ ଜଳାଇବାର ନାହିଁ। ଏହାଦ୍ୱାରା ଘରେ ଦରିଦ୍ରତା ଆଉ ଗରିବତା ଆଣିଥାଏ। ଫ୍ରେଣ୍ଡସ୍, ସେଥିପାଇଁ ଧ୍ୟାନ ରଖିବେ କି ବାଉଁଶରେ ତିଆରି ଧୂପକାଠି କେବେ ବି ନେବେ ନାହିଁ। ପୂଜାରେ ଯେତେବେଳେ ଆମେ ଦିଆସିଲିର କାଠି ପ୍ରୟୋଗ କରିଥାଉ, ତ ତାକୁ କେବେ ବି ଫୁଙ୍କି କରି ଲିଭେଇବାର ନାହିଁ। ଏପରି ମାନ୍ୟତା ଅଛି କି ଏପରି କରିଲେ ଘରର ଲକ୍ଷ୍ମୀ ରାଗିଯାଆନ୍ତି। ସେହି ଘରେ କେବେ ବି ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଆଉ ଗୋଟେ ଫ୍ରେଣ୍ଡସ୍, ଦୀପରୁ ଆଉ ଗୋଟେ ଦୀପ ଜଳାଇବା। ବହୁତ ଥର ଆମେ କୌଣସି ଦୀପ ଜଳାଇବାର ଅଛି, ତ ଆମେ ଆଗେ ଯେଉଁ ଦୀପ ଜଳେଇଥାଉଛେ, ସେଥିରୁ ହିଁ ଅନ୍ୟ ଦୀପଟିକୁ ଜଳେଇ ଦେଇଥାଉ। କିନ୍ତୁ ଶାସ୍ତ୍ର ଅନୁସାରେ ଆମକୁ ଏପରି କରିବାର ନାହିଁ। ମାନ୍ୟତା ଅଛି କି ପୂଜାରେ ଗୋଟେ ଦୀପରୁ ଅନ୍ୟ ଦୀପ ଜଳେଇଥାନ୍ତି, ତ ସେହି ଘରେ ବିମାରୀର ବାସ ହୋଇଥାଏ। ଘରେ ସବୁବେଳେ କିଏ ନା କିଏ ବିମାରୀ ହେବାରେ ଲାଗିଥାଏ। ତ ଫ୍ରେଣ୍ଡସ୍, କେବେ ବି ଦୀପକୁ ଅନ୍ୟ ଦୀପରୁ ଜଳାଇବାର ନାହିଁ। ଏହା ସହିତ ହିଁ କେବେ ବି ଦୀପରୁ ଧୂପକାଠି ଜଳାଇବାର ନାହିଁ। ଫ୍ରେଣ୍ଡସ୍, ମାନାଯାଏ କି ଯେବେ ଆମେ ଦୀପରୁ ଧୂପକାଠି ଜଳେଇଥାଉ, ତ ଏହାଦ୍ୱାରା ବି ଦରିଦ୍ରତା ଘରେ ଆଗମନ ହୋଇଥାଏ। ସେଥିପାଇଁ ଯଦି ଧୂପକାଠି ଜଳାଇବାର ଅଛି, ତ ତାକୁ ଦୀପରୁ ଜଳାଇବେ ନାହିଁ। ପୂଜାରେ ଆପଣ ଦୀପକୁ ଅନ୍ୟ କାଠିରେ ଜଳାନ୍ତୁ ତଥା ଧୂପକାଠି କିମ୍ବା ଧୂପକୁ ଅଲଗା କାଠିରେ ଜଳାନ୍ତୁ। ଫ୍ରେଣ୍ଡସ୍, ପୂଜାର ନିଜର ନିୟମ ରହିଥାଏ। ସବୁବେଳେ ପୂଜା ପାଠ ସମୟରେ ଦୁଇଟି ଦୀପ ଜଳାଇବାର ଅଛି, ଗୋଟେ ଘିଅର ଦୀପ ଆଉ ଅନ୍ୟଟି ତେଲର ଦୀପ। ଦୁଇଟି ଦୀପ ଆପଣ ଘରେ ଜଳାନ୍ତୁ। ଆଉ ସବୁଠୁ ଖାସ୍ କଥା, ଆଳତିର ପୂଜା ପାଠରେ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ହୋଇଥାଏ। ଫ୍ରେଣ୍ଡସ୍, ପୂଜାର ଶେଷରେ ସବୁବେଳେ ଆଳତି କରିବା ଦରକାର। ଆଉ ଆଳତି ପରେ ଯେଉଁଠି ବସି ଆପଣ ଆଳତି କରନ୍ତି, ସେହି ସ୍ଥାନରେ ତିନିଥର ଘୁରି ପରିକ୍ରମା କରିବା ଦରକାର। ଯଦି ଆପଣ ଏପରି କରୁଛନ୍ତି, ତ ଏହାଦ୍ୱାରା ଦେବୀ ଲକ୍ଷ୍ମୀଙ୍କ ଆପଣଙ୍କ ଘରେ ସବୁବେଳେ ବାସ ରହିବ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।